ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ନିଆରା ଜନାସୁରଣୀ ପର୍ବ। ଏଠି ଆଦିବାସୀଙ୍କ ଆସ୍ଥା ଓ ବିଶ୍ୱାସର ଜୀବନଶୈଳୀ ସବୁଠାରେ ଚର୍ଚ୍ଚା ଥିବାବେଳେ ଏହାର ପରମ୍ପରା ଓ ସଂସ୍କୃତି ସମ୍ପୂର୍ଣ୍ଣ ଅଲଗା। ଏହି ଅଞ୍ଚଳରେ 12 ମାସରେ 13 ପର୍ବ ଭଳି ଏମାନେ ଅନେକ ପର୍ବ ପାଳୁଥିବା ବେଳେ ଜନାସୁରଣୀ ପର୍ବ ଟିକେ ନିଆରା। ମକା ଫସଲ ଆଦାୟ ଆରମ୍ଭରେ ଏହି ପର୍ବ ପାଳନ କରିବାର ନିୟମ ରହିଛି, ଯାହାକି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଏହାର ଗୁରୁତ୍ୱ ଅଧିକ। ଚୈତ୍ର ପର୍ବ, ମାଣ୍ଡିଆ ରାଣୀ, ନୂଆଖାଇ, ରାଣୀ ପର୍ବ, ଜନାଖାଇ ଆଦି ନାନା ପ୍ରକାରର ବିଶ୍ୱାସର ପର୍ବ ପାଳନ କରୁଥିବା ବେଳେ ପ୍ରତିବର୍ଷ ଭାଦ୍ରବ ମାସରେ ମକା ଫସଲ ଆରମ୍ଭ ବେଳକୁ ଆଦିବାସୀମାନେ ଏକ ନିଆରା ପର୍ବ ଜନାସୁରଣୀ ପର୍ବ ପାଳନ କରିଥାନ୍ତି। ଗାଁ ମୁଣ୍ଡରେ ଗାଁର ଯୁବକମାନେ ମିଶି ଏକ ଅସୁରୁଣୀର ମାଟି ପ୍ରତିମା କରି ସେଠାରେ ପ୍ରଥମେ ଗାଁର ମହିଳାମାନେ ଏକତ୍ରିତ ହୋଇଥାନ୍ତି। ପରେ ଅମଳର ପ୍ରଥମ ଶସ୍ୟ କଷି ମକା, ମାଣ୍ଡିଆ, ଧାନ ଆଦି ଫସଲ ଏହି ମାଟି ପିତୁଳା ଅସୁରୁଣୀ ଆଗରେ ରଖି ପ୍ରଥମେ ତାକୁ ଖାଇବାକୁ ଦେଇ ଗାଁରେ ହୋଇଥିବା ଫସଲର ସୁରକ୍ଷା ପାଇଁ ଗୁହାରି କରିଥାନ୍ତି।
ଏଇଟା ହେଉଛି ଆମର ମୁଖ୍ୟ ପର୍ବ। ଆମେ ପିତୃପୁରୁଷମାନଙ୍କୁ ଯେଉଁ ନୂଆ ଯେଉଁ ଆମେ ଖାଇବୁ, ସେ ଜିନିଷକୁ ସମସ୍ତଙ୍କୁ ଏମିତି ପିତୃପୁରୁଷମାନଙ୍କୁ ଅର୍ପଣ କଲା ପରେ ଆମେ ଖାଇଥାଉ। ତାପରେ ଆମର ବିଶ୍ୱାସ ଅଛି ଯେ ଏମିତି ଇଏ କଲା ପରେ ଆମକୁ ଯିଏକି ଧାନ ହଉ, ମାଣ୍ଡିଆ ହଉ, ଯେଉଁଟା ହଉ, ଆମର ସଫଳ ହେବ ବୋଲିକରି ସମସ୍ତେ ଏମିତି ପୂଜାପାତିରେ ଆମର ଟିକେ ବିଶ୍ୱାସ ଅଛି। ସେ ଅନୁସାରେ ଆମେ ଏମିତି ପୂଜା କରିଥାଉ।
ସାରୁ ଖାଇବୁ, ସେରଗା କନ୍ଦା ସବୁ କନ୍ଦା ସାରୁ ସିଆଡ଼ି ଏଟା ଯାକ ଖାଇବୁ।
ତେବେ ଏହିଭଳି ପାରମ୍ପରିକ ପୂଜା କଲେ ତାଙ୍କର ଓ ଗାଁର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରିଥାନ୍ତି ଗ୍ରାମବାସୀ। ଏହିଭଳି ଭାବରେ ଅନେକ ପୂଜା କରି ସେମାନେ ନିଜର ସରଳ ଜୀବନଯାପନ କରିଥାନ୍ତି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।